Good morning. ଆଜି ସକାଳର କିଛି ବଡ଼ ଖବର। ତେବେ ଚଳିତ ସପ୍ତାହରେ ସୁନା ଦର ଲଗାତାର ଭାବେ କମିବାରେ ଲାଗିଛି। ତେଣୁ ଚଳିତ ସପ୍ତାହରେ ସୁନା ଦାମ 10 ଗ୍ରାମ ପ୍ରତି 600 ଟଙ୍କା ଶସ୍ତା ହୋଇଛି, ଯାହାକି ଆଜି ସୁନା ଦାମ 44,800 ଟଙ୍କାରେ ରହିଛି। ତେବେ ଗତ ବର୍ଷ କରୋନା ସଙ୍କଟ ବେଳେ ଲୋକମାନେ ବିଶେଷ କରି ସୁନା ଉପରେ ନିବେଶ କରିଥିଲେ, ଯାହାକି 2020ରେ ସୁନା ଦର 10 ଗ୍ରାମ ପ୍ରତି 56,000 60,000 ଟଙ୍କା ପାର କରିଥିଲା। ଅର୍ଥାତ୍ 2019ରେ ଯେଉଁମାନେ ସୁନା ଉପରେ ନିବେଶ କରିଥିଲେ, ସେମାନେ 43% ଲାଭ କରିଥିଲେ। ତେଣୁ 2020ର ଦାମ ଓ ଆଜିର ଦାମକୁ ତୁଳନା କଲେ ଏବେ ସୁନା ଦର 25% ହ୍ରାସ ପାଇଛି। ତେବେ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 44,900 ଟଙ୍କାରେ ସୁନା ରେଟ୍ ପହଞ୍ଚିଛି। ତେବେ କୋଲକାତାରେ ଏହି ଦର 47,800 ଟଙ୍କା ଏବଂ ଚେନ୍ନାଇରେ ଏହି ଦର 48,800 ଟଙ୍କାରେ ପହଞ୍ଚିଛି। ନମ୍ବର 2, କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ଦେଶରେ 40 କୃଷକ ସଂଗଠନ ବା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଶନିବାର ଦିନ କୁହାଯାଇଛି କି ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 6 ମାସ ପୂରିବାକୁ ଯାଉଛି। ଏନେଇ ମଇ 26 ତାରିଖ ଦିନ ସାରା ଦେଶରେ କୃଷକମାନେ କଳା ଦିବସ ପାଳନ କରିବେ। ତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ କରି କୃଷକ ନେତା ବଲବୀର ସିଂ ରାଜେୱାଲ ଦେଶର କୃଷକମାନଙ୍କୁ ଆହ୍ୱାନ ଦେଇଛନ୍ତି କି ମଇ 26 ତାରିଖରେ କୃଷକମାନେ ନିଜ ଘରେ, ଗାଡ଼ିରେ ଓ ଦୋକାନରେ କଳା ପତାକା ଲଗାଇ କୃଷି ଆଇନକୁ ବିରୋଧ କରିବେ। ସେ କହିଛନ୍ତି କି ମଇ 26 ତାରିଖରେ କୃଷି ଆନ୍ଦୋଳନକୁ 6 ମାସ ପୂରୁଥିବା ବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରକୁ 7 ବର୍ଷ ପୂରୁଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କର କୃଷିନୀତିକୁ ବିରୋଧ କରି ସାରା ଦେଶରେ କୃଷକମାନେ କଳା ଦିବସ ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ନମ୍ବର 3, ତେବେ କରୋନା କଲାଣି ନାକେଦମ। ଏଭଳି ସମୟରେ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ଆସନ୍ତା 17 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଦିନ ସନ୍ଧ୍ୟା 5ଟା 30 ମିନିଟରେ ବିଧାନସଭା ସମ୍ମିଳନୀ କକ୍ଷରେ ସବୁ ଦଳର ବିଧାୟକମାନେ ଭାଗ ନେବା ପାଇଁ ବ୍ୟବସ୍ଥା ହୋଇଛି। ଯଦି କିଏ ସମ୍ମିଳନୀ କକ୍ଷକୁ ନ ଆସେ, ତାହେଲେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭାଗ ନେବାକୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଆଗକୁ କିଭଳି ଦକ୍ଷତା ଓ ସଫଳତାର ସହ ମହାମାରୀକୁ ସାମ୍ନା କରିହେବ, ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଏହି ବାବଦରେ ବିରୋଧୀ ସରକାରଙ୍କୁ କିଛି ପରାମର୍ଶ ବି ଦେଇପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।